ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ଏଠାରେ ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର, ପିନ୍କୋଡ଼୍ ରହିଛି 751004। ନୋଟିଫିକେସନ୍ଟା ହେଲା। ତ ଏଇ ନୋଟିଫିକେସନ୍ଟା ତୁମମାନଙ୍କର 1 ଅଗଷ୍ଟ 2023ରେ ଏଇଟା ବାହାରି ସାରିଲାଣି। ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ରେ ଥିବେ ଏବଂ ବହୁତ ଷ୍ଟୁଡେଣ୍ଟ ଜାଣି ଯାଇଥିବେ। ତଥାପି ମଧ୍ୟ ଏଇ ଭିଡ଼ିଓଟିରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତାଇବି, ହେଲା। ତ ଦେଖ, ଏଠାରେ ଲେଖା ହେଇଛି, ଦେଖ, "Program for the 12th semester regular and back university examinations of 3-year degree CBCS course in Arts, Science, Commerce, Pass and Honors 2023." ତ ଦେଖ, ଏଠାରେ ଲେଖା ହେଇଛି, ଦେଖ, "It is notified for informations of all concerned that the plus 3 degree 12 semester regular and back university examination 2023-2022 AB regular and 2017 2018 2019 2020 and 2021 AB back in Arts, Science, Commerce, Pass and Honors will be coming as per the following time schedule in conformity with the regulation structure of new model and CBCS syllabus." ତ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ତୁମମାନଙ୍କର ଏଠାରେ ଦେଖ, ଯେଉଁ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର, ଏଠାରେ ଦେଖ, ସମ୍ପୂର୍ଣ୍ଣ ଭାବରେ ତୁମେ ଦେଖିପାରୁଛ, 12 semester regular and back examination 2019, ତାପରେ 2022, 2020, ତାପରେ 2021, 2022। ତ ତୁମମାନଙ୍କର ଏଠାରେ ଦେଖିପାରୁଛ ଟାଇମ୍ ସେଡ୍ୟୁଲ୍। ତ ଦେଖ, ଏବେ ଭଲ ଭାବରେ ବୁଝ, ହେଲା। ତ ଏଠାରେ ଦେଖିପାରୁଛ, 60 mark theory practical subject। ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟଟା ରହିଅଛି, ଯେମିତିକି ଏଜୁକେସନ୍ ହେଇଗଲା, ଏଜୁକେସନ୍ ଅନର୍ସ ମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଥାଏ, ଏଜୁକେସନ୍ ଜିର ମଧ୍ୟ ପ୍ରାକ୍ଟିକାଲ ସବଜେକ୍ଟ ରହିଥାଏ। ତ ସେମାନଙ୍କର ଏକ୍ଜାମଟା 10 AM ରୁ 1 PM, ଅର୍ଥାତ୍ ମାନଙ୍କର 3 ଘଣ୍ଟା ହେବ, ହେଲା। ଠିକ୍ ସେହିପରି 80 mark theory non practical subject। ଯେଉଁ ଷ୍ଟୁଡେଣ୍ଟଙ୍କର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ, ଯେମିତିକି ହିଷ୍ଟ୍ରି ଅନର୍ସ ହେଇଗଲା, ହିଷ୍ଟ୍ରି ଜି ହେଇଗଲା, ଠିକ୍ ସେ ପ୍ରାକ୍ଟିକାଲ ହେଇଗଲା, ପ୍ରାକ୍ଟିକାଲ ଜି ହେଇଗଲା, ତ ଏଇଟା ମଧ୍ୟ ଏକ୍ଜାମଟା 10 AM ରୁ 1 PM, ଅର୍ଥାତ୍ ମନେକର 3 ଘଣ୍ଟା ହେବ। ତାପରେ ତ ଏଠାରେ ଭଲ ଭାବରେ ବୁଝ, "For 25 mark ethics and value second for 2021 and 2022 admissions batch only." ତ ଏଇ ଏକ୍ଜାମଟା ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏକ୍ଜାମଟା କେତେ ମାର୍କ ହୋଇଥାଏ? 25 ମାର୍କ ହୋଇଥାଏ। ତ ଏଇ ଏକ୍ଜାମଟା 10 AM to ତୁମମାନଙ୍କର 11 AM, ଅର୍ଥାତ୍ ତୁମମାନଙ୍କର ଗୋଟିଏ ଘଣ୍ଟା ହିଁ ଏକ୍ଜାମ ହେବ। ଏବଂ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏକ୍ଜାମଟା 2021 and 2022ରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ହେବ, ଏଇ ଏଥିକ୍ସ ଭ୍ୟାଲ୍ୟୁ, ହେଲା। ତାପରେ ଏବେ ଭଲ ଭାବରେ ଧ୍ୟାନ ଦିଅ। ଏଠାରେ ଦେଖ, ଲେଖା ହେଇଛି, ଦେଖ, 12 semester examinations back 27 17 and 2018 AB। ତ ଏଠାରେ ଲେଖା ହେଇଛି, ଦେଖ, ଏମାନଙ୍କର 50 marks theory practical subject। ତ ଏମାନଙ୍କର 50 mark theory practical subject ତାଙ୍କର ଆଗର ସିଲାବସ୍ ଅନୁସାରେ ଏଇଟା ହେବ, ହେଲା। ତ ଏଇ ଏକ୍ଜାମ୍ ମଧ୍ୟ 10 AM ରୁ 12 ନୁନ୍ ପର୍ଯ୍ୟନ୍ତ, ଅର୍ଥାତ୍ ମନେକର 2 ଘଣ୍ଟା ଏଇ ଏକ୍ଜାମଟା ହେବ, ହେଲା, ପ୍ରାକ୍ଟିକାଲ ଏକ୍ଜାମଟା। ତାପରେ 80 mark theory non practical subject। ତ ଏମାନଙ୍କର ଏଇ ଯେଉଁ 2017 ଆଉ 2018, ତ ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ରହିଅଛି, ତ ସେମାନଙ୍କର ଏକ୍ଜାମଟା 10 AM ରୁ 1 PM, 1 PM, ହେଲା। 1 PM ପର୍ଯ୍ୟନ୍ତ ତୁମମାନଙ୍କ 3 ଘଣ୍ଟା ସେମ୍ ରହିବ, ବଟ୍ ପ୍ରାକ୍ଟିକାଲ ଏକ୍ଜାମ୍ ଟିକେ ଡିଫରେନ୍ସ ରହିଅଛି, ହେଲା। ଏଠାରେ 3 ଘଣ୍ଟା ରହିଅଛି ଏବଂ ଏଠାରେ 2 ଘଣ୍ଟା ରହିଅଛି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଜାଣିଗଲ ତୁମମାନଙ୍କର ଟାଇମ୍ ସେଡ୍ୟୁଲ୍ଟା, ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମଟା ପ୍ରାକ୍ଟିକାଲ ସବଜେକ୍ଟ କେତେ ଟାଇମ୍ ରହିବ, ତାପରେ 80 ମାର୍କ ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ କେତେ ଟାଇମ୍ ରହିବ, ତାପରେ ଯେଉଁ ତୁମମାନଙ୍କର compulsory subject ethics and value ଏଇଟା କେତେ ଟାଇମ୍ ରହିବ, ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ବ୍ୟାକ୍ ଲାଗିଯାଇଛି 2017 ଆଉ 2018ରେ, ସେମାନଙ୍କ ପ୍ରାକ୍ଟିକାଲ ସବଜେକ୍ଟର କେତେ ଟାଇମ୍ ରହିବ ଏବଂ 80 ମାର୍କ ଯେଉଁ ଥିଓରି ପେପର ଏଇଟା କେତେ ଟାଇମ୍ ରହିବ, ଏଇଟା ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ। ଏବଂ ତୁମର ଏକ୍ଜାମଟା 10 AM ରୁ ଷ୍ଟାର୍ଟ ହେବ, ହେଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଜାଣିଗଲ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟ କରିକି ଜଣାଅ। ମୁଁ ତୁମମାନଙ୍କ କମେଣ୍ଟର ରିପ୍ଲାଏ, ଡାଉଟ୍ଟା ନିଶ୍ଚିତ ଭାବରେ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତାପରେ ଆମେ ଦେଖିବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଯେଉଁ ଏଇଟା ରହିଅଛି। ଏଇ ଯେଉଁ ମୁଁ ତୁମମାନଙ୍କୁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ କହିଲି, ଏଠାରେ ଦେଖ, ଫୁଲ୍ ମାର୍କ ତୁମମାନଙ୍କର 30, 20 lab plus 10 record both pass and honours CBCS syllabus ଅନୁସାରେ ଏଇ ପ୍ରାକ୍ଟିକାଲଟା ହେବ। ଠିକ୍ ସେପରି ଫୁଲ୍ ମାର୍କ ଯେଉଁ 25, 20 lab plus 5 record both pass and honours model syllabus ଅନୁସାରେ ଏଇଟା ହେବ। ତ ତୁମମାନଙ୍କର ଏଇ ପ୍ରାକ୍ଟିକାଲ ଏକ୍ଜାମର ଟାଇମ୍ ମଧ୍ୟ ରହିଛି, ଦେଖ, 10 AM to 1 PM।
ଏଇ ପ୍ରାକ୍ଟିକାଲ ଏକ୍ଜାମିନେସନଟା ମଧ୍ୟ ତୁମେ ଜାଣିଗଲ। ତାପରେ ଏଠାରେ ଲେଖା ହେଇଛି ଦେଖ, the practical question for +3 2 end semester model CBCS regular and back examinations 2023 will be uploaded in UUEMS portal CBCS before commencement of the practical examination. Principal Superintendent are request to download the question and conduct the practical examinations. ତ ଏଇଟା ତୁମେ କ'ଣ ଜାଣିଗଲ। ତାପରେ ପ୍ରାକ୍ଟିକାଲ ପ୍ରୋଗ୍ରାମ 2023। ତ ଦେଖ, ଏଠାରେ ରହିଅଛି ଦେଖ ତୁମଙ୍କର ଡେଟ୍ଟା କେତେ ତାରିଖ। ଦେଖ, ଏଇଟା ପ୍ରାକ୍ଟିକାଲ ଯେଉଁମାନଙ୍କର ଏକ୍ଜାମଟା ରହିଅଛି ହେଲା, ଦେଖ ତୁମମାନଙ୍କର କେତେ, 16 ଅଗଷ୍ଟ 2023ରୁ 24 ଅଗଷ୍ଟ 2023 ମଧ୍ୟରେ ଏଇ ପ୍ରାକ୍ଟିକାଲ ଏକ୍ଜାମଟା ଖତମ ହେଇଯିବା କଥା। ତ ଏଠାରେ ଦେଖ, ଷ୍ଟ୍ରିମ୍ଟା ତୁମମାନଙ୍କର ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ, ତ ତୁମମାନଙ୍କର ଅନର୍ସ ପେପର, ତୁମମାନଙ୍କର ଯେଉଁ କୋର୍ ପେପର 3ର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ, ବେସିକାଲି କେଉଁମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ଥାଏ? ଯେଉଁମାନେ ଏଜୁକେସନ୍ ଅନର୍ସ ରଖିଛନ୍ତି, ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି, ଯେଉଁମାନେ ହୋମ୍ ସାଇନ୍ସ ରଖିଛନ୍ତି, ଏମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ। ଦେଖ, ଏଠାରେ ଦେଖ, ଆନ୍ଥ୍ରୋପୋଲୋଜି, ବାୟୋଟେକ୍, ତାପରେ botany, chemistry, computer science, education, environmental science, geography, home science। ତାପରେ ଦେଖ, ବିଭିନ୍ନ ପ୍ରକାର ରହିଛି, ସାଇକୋଲୋଜି, ଷ୍ଟାଟିଷ୍ଟିକ୍ସ, ଫିଜିକ୍ସ, ଜୁଲୋଜି। ବୁଝିପାରୁଛ ନା ନାଇଁ? ସାଇନ୍ସ ବାଲାଙ୍କର ଯେମିତି ଦେଖ, biotech, botany, chemistry, computer science, environmental science, geography, physics, zoology। ତ ସେମାନଙ୍କର କୋର୍ ପେପର 3ର ଯେଉଁ ପ୍ରାକ୍ଟିକାଲ ଏକ୍ଜାମଟା, ତ ଏକ୍ଜାମଟା ଏଇ ତାରିଖରେ ହେବ ହେଲା, 16/8/2023ରୁ 24/8/2023 ମଧ୍ୟରେ ଏଇଟା ସବମିଟ୍ କରିବା, ତୁମ କଲେଜରେ ସବମିଟ୍ କରିଦେବା କଥା। ତାପରେ ଦେଖ, ଆର୍ଟ୍ସ ଆଣ୍ଡ ସାଇନ୍ସ ଅନର୍ସ, ତ ତୁମମାନଙ୍କର ଏଇଟା କୋର୍ ପେପର 4ର ତାମାନେ ପ୍ରାକ୍ଟିକାଲଟା ହେଲା। ତୁମେମାନେ ଯେଉଁ ତାମାନେ ଅନର୍ସ ମଧ୍ୟ ରଖିଥାଅ କିମ୍ବା ଯେଉଁ ଜି ମଧ୍ୟ ରଖିଥାଅ, ଦେଖ, ଆନ୍ଥ୍ରୋପୋଲୋଜି ହେଇଗଲା, ବାୟୋଟେକ୍ ହେଇଗଲା, ବୋଟେନି ହେଇଗଲା, କେମିଷ୍ଟ୍ରି ହେଇଗଲା, କମ୍ପ୍ୟୁଟର ସାଇନ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ଏନଭାରମେଣ୍ଟାଲ ସାଇନ୍ସ ହେଇଗଲା, ଜିଓଗ୍ରାଫି ହେଇଗଲା, ହୋମ୍ ସାଇନ୍ସ ହେଇଗଲା। ତାପରେ ଦେଖ, ଏଠାରେ ଲେଖା ହେଇଛି ସାଇକୋଲୋଜି ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ଫିଜିକ୍ସ ହେଇଗଲା, ଜୁଲୋଜି ହେଇଗଲା। ତ ତୁମମାନଙ୍କର ଏଇ ପ୍ରାକ୍ଟିକାଲ ପ୍ରୋଗ୍ରାମ ଯେଉଁ 2023, ତୁମେ ଆର୍ଟ୍ସ ହେଇଥାଉ କିମ୍ବା ସାଇନ୍ସ ହେଇଥାଉ, କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ବୋଧେ ପ୍ରାକ୍ଟିକାଲ ନଥାଏ। ତ ଏଠାରେ ଯେଉଁ ଏଇ ଡେଟ୍ଟା ଯେଉଁ କୁହାଯାଇଛି, ଏଇ 16 ଅଗଷ୍ଟ 2023ରୁ 24 ଅଗଷ୍ଟ 2023 ମଧ୍ୟରେ ତୁମକୁ ପ୍ରାକ୍ଟିକାଲଟା ଯେଉଁ ରହିଛି, ସେଇଟା ତୁମମାନଙ୍କର କଲେଜରେ ସବମିଟ୍ କରିବାକୁ ହେବ। ଦେଖିପାରୁଛ ନା ନାହିଁ? ଏଠାରେ ଦେଖ, ଆର୍ଟ୍ସର ପାସ୍ ଲେଖା ହେଇଛି। ଦେଖ, anthropology, education, geography, home science ଆଉ ସାଇକୋଲୋଜି। ଠିକ୍ ସେପରି ଦେଖ, ଆର୍ଟ୍ସ ସାଇନ୍ସର ଯେଉଁମାନେ ଜେନେରିକ୍ ଇଲେକ୍ଟିଭ୍, ଯେଉଁଟାକି ଜି ମୁଁ ତୁମମାନଙ୍କୁ କହୁଥିଲି, ଦେଖ, ଜିରେ ଯେଉଁମାନେ ଏଜୁକେସନ୍ ଜି ରହୁଛନ୍ତି, ସେମାନଙ୍କ ପ୍ରାକ୍ଟିକାଲ ରହିଅଛି। ଯେଉଁମାନେ ହୋମ୍ ସାଇନ୍ସ ରଖିଛନ୍ତି, ସେମାନଙ୍କର ମଧ୍ୟ ପ୍ରାକ୍ଟିକାଲ ରହିଅଛି। ଏଠାରେ ଦେଖ, ଲେଖା ହେଇଛି, ଦେଖ, ଆନ୍ଥ୍ରୋପୋଲୋଜି, ବାୟୋଟେକ୍, ଏଥିରେ ମଧ୍ୟ ସେମ୍ ଲେଖା ହେଇଛି, botany, chemistry, computer science, education, environmental science, geography। ତାପରେ ଏଠାରେ ରହିଛି ଜିଓଗ୍ରାଫି, ତାପରେ ସାଇକୋଲୋଜି, ଷ୍ଟାଟିଷ୍ଟିକ୍, ତାପରେ ଫିଜିକ୍ସ, ତାପରେ ଜୁଲୋଜି। ତ ତୁମମାନଙ୍କର ଏଇ ପ୍ରାକ୍ଟିକାଲ ପ୍ରୋଗ୍ରାମ 2023 କେଉଁ ତାରିଖରେ ତୁମେ ସବମିଟ୍ କରିବ, ଏଇଟା ଜାଣିଗଲ। ଏଇଟା ତୁମେ 16 ଅଗଷ୍ଟ 2023ରୁ 24 ଅଗଷ୍ଟ 2023 ମଧ୍ୟରେ ତୁମେମାନେ ତୁମମାନଙ୍କର ଯେଉଁ କଲେଜରେ ପଢ଼ୁଛ, ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଯେତେ ବି ସବୁ କଲେଜ ଯାଉଛି ବା ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଏଇଟା ଏତେ ତାରିଖ ମଧ୍ୟରେ ତୁମେ ସବମିଟ୍ କରିଦେବା କଥା ହେଲା। ଏଇଟା ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲ। ତାପରେ ଆମେ ଦେଖିବା ତୁମମାନଙ୍କର ଥିଓରି ପ୍ରୋଗ୍ରାମ, ତୁମମାନଙ୍କର ସେମିଷ୍ଟାର ଏକ୍ଜାମଟା ବର୍ତ୍ତମାନ ଆସିଲା ମେନ୍ ପଏଣ୍ଟ ହେଲା। ଏଠାରେ ଠିକ୍ ସେ ବୁଝ ହେଲା, ଥିଓରି ପ୍ରୋଗ୍ରାମ 2023 ହେଲା। ତ ଫାର୍ଷ୍ଟ ଏଠାରେ ମୁଁ ତୁମମାନଙ୍କୁ ଆର୍ଟ୍ସର ବତାଇବି, ତାପରେ ସାଇନ୍ସର ଆମେ ଆଲୋଚନା କରିବା, ତାପରେ ଆମେ କମର୍ସର ଆଲୋଚନା କରିବା। ଯଦି ଆମେ ସବୁକୁ ଯଦି ମିଶାଇକି ଯଦି ଆଲୋଚନା କରିବା, ତ ଆର୍ଟ୍ସ ବାଲେ କନଫ୍ୟୁଜ୍ ହେଇଯିବେ, ସାଇନ୍ସ ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ହେଇଯିବେ ଏବଂ କମର୍ସ ଷ୍ଟୁଡେଣ୍ଟସ୍ କନଫ୍ୟୁଜ୍ ହେଇଯିବେ। ତ ଏଥିପାଇଁ ଅଲଗା ଅଲଗା ହିସାବରେ ତୁମମାନଙ୍କୁ ବତାଇବି। ଫାର୍ଷ୍ଟ ଆମେ ଆର୍ଟ୍ସର ଆଲୋଚନା କରିବା ହେଲା, ତାପରେ ସାଇନ୍ସ, ତାପରେ କମର୍ସ। ତ ଠିକ୍ ସେ ଦେଖ, ଏଠାରେ ଡେଟ୍ଟା ତୁମମାନଙ୍କର ଏକ୍ଜାମଟା ରହିଅଛି, ଦେଖ, 25 ଅଗଷ୍ଟ 2023, 25 August 2023, ତୁମମାନଙ୍କର ଫ୍ରାଇଡେ। ତ ଏଠାରେ ଦେଖ, ଫାର୍ଷ୍ଟ ଆମେ ଆର୍ଟ୍ସର ଦେଖିବା ହେଲା। ତ ଏଠାରେ ଦେଖ, ତ ତୁମମାନଙ୍କର ଏକ୍ଜାମଟା ରହିଅଛି କ'ଣ? ତୁମମାନଙ୍କର ଏକ୍ଜାମଟା ତୁମମାନଙ୍କର ରହିଅଛି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ଯେଉଁଟାକି HSC to MIL communication। ତ ଓଡ଼ିଆ ହେଇଥାଉ କିମ୍ବା ହିନ୍ଦୀ, ଉର୍ଦ୍ଦୁ କିମ୍ବା ଅନ୍ୟାନ୍ୟ ଲାଙ୍ଗୁଏଜ ହେଇଥାଉ, ତ ତୁମମାନଙ୍କର ଏଇ ତାରିଖରେ ତୁମମାନଙ୍କର ଏକ୍ଜାମଟା ରହିଅଛି। ତାପରେ ଆମେ ଦେଖିବା ତୁମମାନଙ୍କର ନେକ୍ସଟ ଏକ୍ଜାମ। ତ ନେକ୍ସଟ ଏକ୍ଜାମଟା ତୁମମାନଙ୍କର କେବେ ରହିଅଛି? ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି ଦେଖ, 28 ଅଗଷ୍ଟ 2023, 28 August 2023, ତୁମମାନଙ୍କର ମଣ୍ଡେରେ ରହିଅଛି। ତ ଏଠାରେ ତୁମମାନଙ୍କର ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତୁମେ କୋର୍ ପେପର 3, ତୁମମାନଙ୍କର କୋର୍ ପେପର 3ର ଏକ୍ଜାମଟା ହେବ। ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତୁମେ ଆନ୍ଥ୍ରୋପୋଲୋଜି ରଖିଥାଅ, ଇକୋନୋମିକ୍ସ ରଖିଥାଅ, କିମ୍ବା ଏଜୁକେସନ୍ ରଖିଥାଅ, କିମ୍ବା ଇଂଲିଶ ଅନର୍ସ ରଖିଥାଅ, କିମ୍ବା ଜିଓଗ୍ରାଫି ରଖିଥାଅ, କିମ୍ବା ହିନ୍ଦୀ ରଖିଥାଅ, କିମ୍ବା ହିଷ୍ଟ୍ରି ରଖିଥାଅ, କିମ୍ବା ହୋମ୍ ସାଇନ୍ସ ରଖିଥାଅ, କିମ୍ବା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ରଖିଥାଅ, କିମ୍ବା ଲ ରଖିଥାଅ, କିମ୍ବା ମ୍ୟାଥମେଟିକ୍ସ ରଖିଥାଅ, କିମ୍ବା ଓଡ଼ିଆ ଅନର୍ସ ରଖିଥାଅ, କିମ୍ବା ଫିଲୋସଫି ରଖିଥାଅ, କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ରଖିଥାଅ, କିମ୍ବା ପବ୍ଲିକ ଏମେନ୍ ଅନର୍ସ ରଖିଥାଅ, କିମ୍ବା ସାଇକୋଲୋଜି ଅନର୍ସ ରଖିଥାଅ, କିମ୍ବା ସାଂସ୍କ୍ରିଟ ଅନର୍ସ ରଖିଥାଅ, କିମ୍ବା ସୋସିଓଲୋଜି ଅନର୍ସ ରଖିଥାଅ, କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଥାଅ, କିମ୍ବା ଉର୍ଦ୍ଦୁ, ଯାହା ବି ତୁମେ ଅନର୍ସ ରଖିଥାଅ, ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା ତ ତୁମମାନଙ୍କର ଏଇ 28/8/2023ରେ ହେବ, ହେଲା। ଏଇଟା ଧ୍ୟାନ ଦିଅ। ଫାର୍ଷ୍ଟ ଆମେ ଆର୍ଟ୍ସର ଆଲୋଚନା କରୁଛେ, ତାପରେ ଆମେ ସାଇନ୍ସ, ତାପରେ କମର୍ସର ଆଲୋଚନା କରିବା। ତାପରେ ଦେଖ ନେକ୍ସଟ ଏକ୍ଜାମଟା, ତ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ରହିଅଛି ଯେଉଁଟାକି କୋର୍ ପେପର 4, ହେଲା। ତ ଏଇଟା ତୁମମାନଙ୍କର 31/8/2023 ଥର୍ସଡେରେ ତୁମମାନଙ୍କର ଏଇ ଏକ୍ଜାମଟା ହେବ। ତ ତୁମମାନଙ୍କର କୋର୍ ପେପର ଏକ୍ଜାମଟା ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତୁମେ ଆନ୍ଥ୍ରୋପୋଲୋଜି ରଖିଥାଅ କି ଇକୋନୋମିକ୍ସ ରଖିଥାଅ କି ଏଜୁକେସନ୍ ରଖିଥାଅ କି ପଲିଟିକାଲ ସାଇନ୍ସ ଅନର୍ସ ରଖିଥାଅ କି ଇକୋନୋମିକ୍ସ ରଖିଥାଅ କି ତୁମେ ଯେଉଁ ସବୁ ବି ଅନର୍ସ ରଖିଛ, ଏଟାରେ ଯେଉଁ ସବୁ ଅନର୍ସ ରହିଅଛି, ତ ତୁମମାନଙ୍କର କୋର୍ ପେପର 4ର ଏକ୍ଜାମଟା ଏଇ 31/8, 31 ଅଗଷ୍ଟ ତୁମମାନଙ୍କର 2023ରେ ଏକ୍ଜାମଟା ଷ୍ଟାର୍ଟ ହେବ। ତାପରେ ଆମେ ଦେଖିବା ତୁମମାନଙ୍କର ନେକ୍ସଟ ଏକ୍ଜାମ୍। ତ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି, ଦେଖ, ତୁମମାନଙ୍କର ତୁମମାନେ ଯେଉଁ ଇଲେକ୍ଟିଭ୍ ରଖିଥାଅ, ତ ତୁମମାନଙ୍କର ଜି ପେପରଟା, ତ ତୁମମାନଙ୍କର ଏଇଟା ହେବ 1 ତୁମମାନଙ୍କର ସେପ୍ଟେମ୍ବର 2023। ତ ତୁମମାନଙ୍କର 1 ସେପ୍ଟେମ୍ବର 2023ରେ ତୁମମାନଙ୍କର G2 ପେପରର ଏକ୍ଜାମ୍ ହେବ। ମାନେ ଯେଉଁ ଜି ମଧ୍ୟ ରଖିଥାଅ, ଏଟା ଦେଖ, ଜେନେରିକ୍ ଇଲେକ୍ଟିଭ୍ ମାନେ ତୁମମାନଙ୍କର G2 paper, ହେଲା। ତୁମେମାନେ ଯେଉଁ ଜି ରଖିଥାଅ, ହୁଏତ ତୁମେ ଆନ୍ଥ୍ରୋପୋଲୋଜି ଜି ରଖିଥାଅ, ଇକୋନୋମିକ୍ସ ଜି ରଖିଥାଅ, ଏଜୁକେସନ୍ ଜି ରଖିଥାଅ, ଇଂଲିଶ ଜି ରଖିଥାଅ, କିମ୍ବା ଜିଓଗ୍ରାଫି ଜି ରଖିଥାଅ, ହିନ୍ଦୀ ଜି ରଖିଥାଅ, କିମ୍ବା ହିଷ୍ଟ୍ରି ଜି ରଖିଥାଅ, କିମ୍ବା ହୋମ୍ ସାଇନ୍ସ ରଖିଥାଅ, କିମ୍ବା ତୁମେ ଯେଉଁ ସବୁ ଜି ରଖିଥାଅ, ଓଡ଼ିଆ ଜି ରଖିଥାଅ, କିମ୍ବା ଯେଉଁ ସବୁ ବି ଇକୋନୋମିକ୍ସ ଜି ରଖିଥାଅ, ଯେଉଁ ସବୁ ତୁମେ ଜି ରଖିଛ ବା ଯେଉଁ ସବୁ ଇଲେକ୍ଟିଭ୍ ପେପର ରଖିଛ, ତୁମମାନଙ୍କର ଏଇ ଏକ୍ଜାମଟା, ତୁମମାନଙ୍କର G2 ଏକ୍ଜାମଟା ତୁମମାନଙ୍କର 1/9/2023 ଫ୍ରାଇଡେରେ ଏଇଟା ତୁମମାନଙ୍କର ଏକ୍ଜାମଟା ହେବ। ବୁଝିପାରୁଛ ନା ନାହିଁ? ଏଇଟା ଆମେ ଆର୍ଟ୍ସର ଆଲୋଚନା କରୁଛେ, ହେଲା। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମ। ତ ନେକ୍ସଟ ଏକ୍ଜାମଟା ତୁମମାନଙ୍କର କ'ଣ ରହିଲା? ନେକ୍ସଟ ଏକ୍ଜାମଟା ତୁମମାନଙ୍କର compulsory subject ethics and value ରହିଲା। ତ ଦେଖ, ଏଇ ଏକ୍ଜାମଟା 2/9/2023ରେ ତୁମମାନଙ୍କର ସଟରଡେରେ ହେବ ଏଇ ଏକ୍ଜାମଟା। ତ ଏଇ ଏକ୍ଜାମଟା ଦେଖ, ତୁମମାନଙ୍କର ଏଠାରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ। ଦେଖ, ethics and value second 25 mark for 2021 and 2022 every student only। ତ ଏଠାରେ ଆଗରୁ ମଧ୍ୟ ତୁମମାନଙ୍କୁ ନୋଟିସ୍ରେ ଦିଆଯାଇଛି। ଦେଖ, ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ନୂଆ ହେଇକି ଏଇଠି ହେଇଛି ଏଇ 2021 ଆଉ 2022ରେ, 2021 ଏବଂ 2022ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କରୁ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବଜେକ୍ଟଟା ଲାଗୁ ହେଇଛି ନା, ଏଡ୍ ହେଇଛି ନା। ତ ଏମାନଙ୍କ ପାଇଁ, ଏଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, 2021ରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରିଥିଲେ ଏବଂ 2022ରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରିଥିଲେ, ଯେଉଁଟାକି ତୁମମାନଙ୍କର 25 ମାର୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ସବଜେକ୍ଟଟା ତୁମମାନଙ୍କର 2/9/2023 ସଟରଡେରେ ତୁମମାନଙ୍କର ଏଇ ଏକ୍ଜାମଟା ଷ୍ଟାର୍ଟ ହେବ। ତ ଆର୍ଟ୍ସ ଷ୍ଟୁଡେଣ୍ଟ, ତୁମମାନଙ୍କର ଏକ୍ଜାମଟା କେବେ କେବେ ରହିଲା ତୁମେମାନେ ଜାଣିଗଲେ ଭଲ, ଏବଂ ତୁମମାନଙ୍କର ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଆମେ କ'ଣ ଦେଖିବା? ତାପରେ ଆମେ ଦେଖିବା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଦେଖିବା, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରାମ, ହେଲା। ତ ଦେଖ, ସେମ୍ ସାଇନ୍ସ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଯେମିତି 25/8/2023ରେ ଏକ୍ଜାମଟା ଷ୍ଟାର୍ଟ ହେଇଛି, ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇ 25/8/2023 ଫ୍ରାଇଡେରେ ଏମାନଙ୍କର ଷ୍ଟାର୍ଟ ହେବ, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ତୁମମାନଙ୍କର HSC 2 English communication କିମ୍ବା କମ୍ୟୁନିକେଟିଭ୍ ଇଂଲିଶ। ତ ତୁମମାନଙ୍କର ସେମ୍ ତାରିଖ ଏଇ 25/8/2023ରେ ତୁମମାନଙ୍କର ଏଇ ସାଇନ୍ସ ବାଲାଙ୍କର ଏଇ ଏକ୍ଜାମଟା ଷ୍ଟାର୍ଟ ହେବ। ଏଇ ତୁମମାନଙ୍କର କମ୍ପଲସରି ସବଜେକ୍ଟ, ହେଲା, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଲା। ତାପରେ ଦେଖ, ତୁମମାନଙ୍କର କୋର୍ ପେପର 3 ସାଇନ୍ସ ବାଲାଙ୍କରଟା ହେଲା। ତ କୋର୍ ପେପର 3 ତୁମେ ଯେଉଁଟା ମଧ୍ୟ ରଖିଥାଅ, ଦେଖ, କୋର୍ ପେପର 3 ତୁମମାନଙ୍କର ଏକ୍ଜାମଟା ହେବ 28/8/2023 ମଣ୍ଡେରେ ତୁମମାନଙ୍କର ଏକ୍ଜାମଟା ହେବ, ଯେଉଁଟାକି ଦେଖ, ସାଇନ୍ସ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, କୋର୍ ପେପର 3 ଏକ୍ଜାମଟା ଏଇ ତାରିଖରେ ହେବ। ଦେଖ, ତୁମେ ବାୟୋ ଟେକ୍ନୋଲୋଜି ରଖିଥାଅ କିମ୍ବା ବଟନୀ ରଖିଥାଅ କିମ୍ବା କେମିଷ୍ଟ୍ରି ରଖିଥାଅ କିମ୍ବା କମ୍ପ୍ୟୁଟର ସାଇନ୍ସ ରଖିଥାଅ କିମ୍ବା ଏନଭାରମେଣ୍ଟାଲ ସାଇନ୍ସ ରଖିଥାଅ କିମ୍ବା ଜିଓଲୋଜି ରଖିଥାଅ କିମ୍ବା ମ୍ୟାଥମେଟିକ୍ସ ରଖିଥାଅ କିମ୍ବା ଫିଜିକ୍ସ ରଖିଥାଅ କିମ୍ବା ଜୁଲୋଜି ରଖିଥାଅ କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଥାଅ, ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତ ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ତୁମମାନଙ୍କର 28/8/2023 ମଣ୍ଡେରେ ଆରମ୍ଭ ହେବ। ବୁଝିପାରୁଛ ନା ନାହିଁ? ତାପରେ ଆମେ ଦେଖିବା ନେକ୍ସଟ ଏକ୍ଜାମଟା। ତ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ସେମ୍ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଯେମିତି ଥିଲା, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ସେମ୍ ଏକ୍ଜାମ ହେବ। ଦେଖ, 31/8/2023ରେ ତୁମମାନଙ୍କର କୋର୍ ପେପର 4 ଏକ୍ଜାମଟା ହେବ। ସାଇନ୍ସ ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଥାଅ, ତୁମେ ବାୟୋଟେକ୍ନୋଲୋଜି ରଖିଥାଅ କିମ୍ବା ବଟନୀ ଅନର୍ସ ରଖିଥାଅ କିମ୍ବା କେମିଷ୍ଟ୍ରି ରଖିଥାଅ କିମ୍ବା କମ୍ପ୍ୟୁଟର ସାଇନ୍ସ ରଖିଥାଅ କିମ୍ବା ଏନଭାରମେଣ୍ଟାଲ ସାଇନ୍ସ ରଖିଥାଅ କିମ୍ବା ଯାହା ବି ରଖିଥାଅ, ମ୍ୟାଥମେଟିକ୍ସ ରଖିଥାଅ କିମ୍ବା ଫିଜିକ୍ସ ରଖିଥାଅ କିମ୍ବା ଜୁଲୋଜି ରଖିଥାଅ କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଥାଅ, ତ ତୁମମାନଙ୍କର କୋର୍ ପେପର 4 ଏକ୍ଜାମଟା ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ସେମ୍ ଏଇ 31/8/2023ରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ। ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ହେବ, ତୁମମାନଙ୍କର ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, ତୁମମାନଙ୍କର 1/9/2023 ଫ୍ରାଇଡେରେ ତୁମମାନଙ୍କର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, ତ ତୁମମାନଙ୍କର ଏକ୍ଜାମଟା ହେବ। ଦେଖ, ବାୟୋଟେକ୍ନୋଲୋଜି, ତାମାନେ ବଟନୀ, ତାପରେ କେମିଷ୍ଟ୍ରି, ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, କମ୍ପ୍ୟୁଟର ସାଇନ୍ସ ରଖିଥାଅ କିମ୍ବା ମ୍ୟାଥମେଟିକ୍ସ ରଖିଥାଅ କିମ୍ବା ଫିଜିକ୍ସ ରଖିଥାଅ କିମ୍ବା ଷ୍ଟାଟିଷ୍ଟିକ୍ସ ରଖିଥାଅ କିମ୍ବା ଜୁଲୋଜି ରଖିଥାଅ କିମ୍ବା IFF ରଖିଥାଅ, ତ ତୁମମାନଙ୍କର ଜି ବା ଇଲେକ୍ଟିଭ୍ 2 ପେପରଟା ତ ତୁମମାନଙ୍କର ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଏଇ 1/9/2023ରେ ଆରମ୍ଭ ହେବ। ସେମ୍ ତୁମମାନଙ୍କର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଏଇଟା ହେବ, ହେଲା। ତୁମେମାନେ କନଫ୍ୟୁଜ୍ ହେଇଯିବ ବୋଲି ମୁଁ ଅଲଗା ଅଲଗା ହିସାବରେ କହିଦେଉଛି। ତାପରେ ନେକ୍ସଟ ଏକ୍ଜାମଟା ତ ତୁମମାନଙ୍କର ଶେଷ ଏକ୍ଜାମଟା ଦେଖ ରହିଅଛି 2/9/2023 ସଟରଡେରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏକ୍ଜାମ, ଯେଉଁଟାକି ethics and value second semester ରହିବ, ଯେଉଁଟାକି 25 ମାର୍କ ହୋଇଥାଏ। ଫର୍ ଲେଖା ହେଇଛି ଦେଖ, ଆଉ ଥରେ ତୁମକୁ ଜଣାଇ ଦେଉଛି, 2021 ଆଣ୍ଡ 2022ରେ ଆଡ଼ମିସନ୍ ନେଇଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିକ୍ସ ଭ୍ୟାଲ୍ୟୁ ଏକ୍ଜାମଟା କେବଳ ହେବା, ହେଲା। ତ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନେ ତୁମମାନଙ୍କର ଏକ୍ଜାମଟା ଜାଣି ଯାଇଥିବ, ସେମ୍ ତାରିଖରେ ହେବ, ବୁଝିପାରୁଛ ନା ନାହିଁ? ତ ତାପରେ ଆମେ ଦେଖିବା କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର, ହେଲା। ଏବଂ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଯଦି ଆଉ କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ଜଣାଇବ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ଡାଉଟ୍ଟା କ୍ଲିୟର କରିବା ପାଇଁ ଟ୍ରାଏ କରିବି। ତାପରେ ଆମେ ନେକ୍ସଟଟା ଦେଖିବା କ'ଣ? ନେକ୍ସଟ ଆମେ ଦେଖିବା କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କ, ହେଲା। ନେକ୍ସଟ କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଦେଖିବା, ହେଲା। ଦେଖ, କମର୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ସେମ୍ ଏଇ ଡେଟ୍, ଏଇ ତାରିଖରେ ହିଁ ଏକ୍ଜାମଟା ହେବ। ଏଠାରେ ଦେଖିପାରୁଛ, ଏଠାରେ 25/8/2023 ଫ୍ରାଇଡେରେ ତୁମମାନଙ୍କର ଏକ୍ଜାମଟା ହେବ। ତୁମେମାନେ ଯେଉଁ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ତୁମମାନଙ୍କର ରହିଅଛି HSC 2 MIL communication ବା MIL Odia, ତୁମମାନଙ୍କର ଇଂଲିଶ କମ୍ୟୁନିକେସନ୍ କିମ୍ବା କମ୍ୟୁନିକେଟିଭ୍ ଇଂଲିଶଟା ତୁମମାନଙ୍କର ଏଇ ତାରିଖରେ ତୁମମାନଙ୍କର ହେବ, ବୁଝିପାରୁଛ ନା ନାହିଁ? ଦେଖ, କମର୍ସ ଷ୍ଟୁଡେଣ୍ଟସ୍ ତ କମ୍ପଲସରି ସବଜେକ୍ଟଟା ତୁମେ ଜାଣିଗଲ। ତୁମମାନଙ୍କର କମ୍ପଲସରି ସବଜେକ୍ଟଟା 25/8/2023 ଫ୍ରାଇଡେରେ ତୁମମାନଙ୍କର ହେବ। ତୁମେମାନେ ଇଂଲିଶରେ ଦିଅ କିମ୍ବା ଓଡ଼ିଆରେ ଦିଅ। ତାପରେ ନେକ୍ସଟ ତୁମମାନଙ୍କର ଏକ୍ଜାମଟା, ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା କମର୍ସ ଷ୍ଟୁଡେଣ୍ଟସ୍, ହେଲା, ଏଇଟା ମଧ୍ୟ 28/8/2023 ମଣ୍ଡେରେ ତୁମମାନଙ୍କର ଏକ୍ଜାମଟା ହେବ। ତୁମେମାନେ ଯେଉଁଟା ମଧ୍ୟ ରଖିଥାଅ କମର୍ସ ଷ୍ଟୁଡେଣ୍ଟ, ତୁମେମାନେ ହୁଏତ ତୁମମାନଙ୍କର କୋର୍ ପେପର 3 ଏକ୍ଜାମଟା ଏଇଟା ହେବ। ତୁମେମାନେ କୋଷ୍ଟ ଆକାଉଣ୍ଟିଂ, ଯେଉଁଟାକି କର୍ପୋରେଟ୍ ଆକାଉଣ୍ଟିଂ, ତ ତୁମମାନଙ୍କର ଏଇ କୋର୍ ପେପର 3 ଏକ୍ଜାମଟା ଏଇ 25/8/2023 ମଣ୍ଡେରେ ହେବ। ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର ହେବ 31/8/2023ରେ। ତୁମେମାନେ ତୁମମାନଙ୍କର କୋର୍ ପେପର 4 ଏକ୍ଜାମଟା, ଯେଉଁଟାକି ଏଠାରେ ରହିଅଛି ଦେଖ, କମର୍ସ ଷ୍ଟୁଡେଣ୍ଟସ୍ କର୍ପୋରେଟ୍ ଲ, ଆଇନ ବିଷୟରେ, ହେଲା। ତ ତୁମମାନଙ୍କର କୋର୍ ପେପର 4 ଏକ୍ଜାମଟା ଏଇ 31/8/2023ରେ ହେବ। ତାପରେ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ଏଠାରେ ରହିଅଛି ଦେଖ, 1/9/2023 ଫ୍ରାଇଡେରେ ତୁମମାନଙ୍କର ଏକ୍ଜାମଟା ହେବ। ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, ଦେଖ, ସାଇନ୍ସ ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, ମାଇକ୍ରୋ ଇନ୍ ଇଣ୍ଡିଆନ୍ ଇକୋନୋମି କିମ୍ବା ମାଇକ୍ରୋ ଇକୋନୋମିକ୍ସ, ତୁମେମାନେ ଯେଉଁ ଜି ମଧ୍ୟ ରଖିଥାଅ, ତୁମର G2 ଏକ୍ଜାମଟା କମର୍ସ ଷ୍ଟୁଡେଣ୍ଟମାନଙ୍କର ଏଇ ସେମ୍ ତାରିଖ, ଏଇ 1/9/2023 ଫ୍ରାଇଡେରେ ହେବ। ଏବଂ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି 2/9/2023, ଏଇଟା ତୁମମାନଙ୍କର ସଟରଡେରେ ଏଇ ଏକ୍ଜାମଟା ହେବ। କମର୍ସ ଷ୍ଟୁଡେଣ୍ଟମାନଙ୍କ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ, ଯେଉଁଟାକି ଲେଖା ହେଇଛି ଦେଖ, ethics and value second semester ତୁମମାନଙ୍କର 25 ମାର୍କ ଏଇଟା ହୋଇଥାଏ। ଏବଂ ଏଇଟା 2021 ଏବଂ 2022ରେ ଆଡ଼ମିସନ୍ ନେଇଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଅଟେ, କାହିଁକିନା ସେଇ 2021-22ରୁ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସବଜେକ୍ଟଟା ଏଡ୍ ହେଲା ନା, ତ ଏଥିପାଇଁ ଏଠାରେ 2021-22 ଆଡ଼ମିସନ୍ ଷ୍ଟୁଡେଣ୍ଟସ୍ ଅନଲି ବୋଲି ଏଠାରେ କୁହାଯାଇଛି, ହେଲା। ତ ତୁମେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବ ତୁମମାନଙ୍କର ଏକ୍ଜାମଟା କେଉଁ ତାରିଖରେ ଷ୍ଟାର୍ଟ ହେବ ଏବଂ କେଉଁ ତାରିଖରେ କେଉଁ କେଉଁ ସବୁ ଏକ୍ଜାମ୍ ରହିଅଛି। ତୁମେମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା କମର୍ସ ଷ୍ଟୁଡେଣ୍ଟସ୍ ହେଇଥାଉ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟସ୍ ହେଇଥାଉ, ସମ୍ପୂର୍ଣ୍ଣ ଭାବେ ତୁମେମାନେ ଜାଣିଯାଇଥିବ। ଏବଂ ପ୍ରାକ୍ଟିକାଲର ମଧ୍ୟ ସବୁ ମୁଁ ତୁମମାନଙ୍କୁ ଡିଟେଲ୍ କହିଦେଲି। ତ ଯଦି ଏତିକି ଏଇସବୁ ଛାଡ଼ିକି ଯଦି ଆଉ କୌଣସି ଯଦି ତୁମମାନଙ୍କର ଡାଉଟ୍ ରହିଅଛି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବ। ମୁଁ ତୁମମାନଙ୍କୁ ରିପ୍ଲାଏ ମାଧ୍ୟମରେ ତୁମର ଡାଉଟ୍ଟା କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଏବଂ ଏହାର PDFଟା ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହଁ, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଅ ଏବଂ ଏଇ PDFଟା ଡାଉନଲୋଡ଼ କରିନେବା ସହିତ ତୁମେମାନେ ସମସ୍ତ ପ୍ରକାର ଅନର୍ସର କ୍ଲାସ୍ ଏବଂ ଇଲେକ୍ଟିଭ୍ର କ୍ଲାସ୍ ତଥା PDF ଗୁଡ଼ାକ ସେଠାରେ ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ତୁମେମାନେ ସର୍ବପ୍ରଥମେ ପାଇପାରିବ।
ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ ତ କରିବ, କରିବ ହିଁ କରିବ। ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ଯାହାଦ୍ୱାରା ଯଦି ନୋଟିଫିକେସନଟା ପହଞ୍ଚି ପାରିବ, ତୁମେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.